ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ କହୁଥିଲି, ଆମେ ସବୁ କୁଆଡ଼େ ବାହାରକୁ ଯିବୁ। ହଁ, ଆଜି ଆକ୍ଚୁଆଲି ଆମେ ସବୁ ପୁରା ଫ୍ୟାମିଲି ମିଶିକି ପୁରୀ ଯିବୁ। ଦୁଇଟା ଗାଡ଼ିରେ ଆମେ ସବୁ ପୁରା ଟୋଟାଲ୍ ଫ୍ୟାମିଲି ମିଶିକି ଯିବୁ। ଆପଣ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ବହୁତ ହି ମଜା ଲାଗିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ତ ମୁଁ ଏବେ ଯାଉଛି ଆକ୍ଚୁଆଲି ବାହାରକୁ ଟିକେ, ମାନେ ଜରୁରୀ ଜିନିଷ କିଣିବାର ଅଛି। ଜିନିଷ କିଣିକି ଆସିଲେ ଆଉ ତାପରେ ଆମେ ଖାଇକି ସବୁ ମିଶିକି ବାହାରିବୁ। ଇଏ ବି ଯିବେ ବୋଧେ ଗାଡ଼ିରେ, ଏବେ ତେଲ ପକେଇକି ଆସିବେ। ଗାଡ଼ିରେ କ'ଣ ତେଲ ପକେଇ ଦେଇଛ?
ତେଲ ପଡ଼ିସାରି।
କେତେବେଳେ ପକେଇଲା?
କାଲି।
ଆଉ କାଲି ପକେଇ ଦେଇଛନ୍ତି ଗାଡ଼ିରେ ତେଲ। ଆଉ ତାହେଲେ ଏବେ ଯିବା, ଟିକେ କ'ଣ କିଣାକିଣି କରିକି ଆସିବା। ତାପରେ ଜଲ୍ଦି ଆସିଲେ ପୁଣି ଖାଇକି ଆମର ପ୍ଲାନିଂ ଅଛି ଆକ୍ଚୁଆଲି 1ରୁ 1:30 ଭିତରେ ବାହାରିବାର। ସମସ୍ତଙ୍କୁ କୁହାହେଇଛି, ଦେଖାଯାଉ କେତେବେଳେ ବାହାରୁଛି ଫାଇନାଲ୍। ବାହାରିଲୁ ଆମେ ସମସ୍ତେ। ଚାଲିଲୁ ଶ୍ରୀକ୍ଷେତ୍ର। ସେପଟେ ଆଉ ଗୋଟେ ଗାଡ଼ିରେ ସମସ୍ତେ ବାକି ବସିଛନ୍ତି।
ଦେଖା।
ଆମେ ପୁରା ବାହାରିଲୁ ଏଇନା ପୁରୀ। ହଁ, ଜୟ ଜଗନ୍ନାଥ। ମୋ ଧନର ନିଦ ଜଷ୍ଟ ଭାଙ୍ଗିଛି, ଦେଖିଲ ତାକୁ। ତାକୁ ଶୁଆଇ ଦିଅ। ତାହେଲେ ସବୁ ପଇଡ଼ ପିଇକି ଆସ, ଆମେ ମୋ ପୁଅର ମୋର ବସିଛୁ ଆଉ।
ଆମେ ବୋଉ କହିଥାନ୍ତୁ ଚାଲ।
ଇଆଡ଼େ ଅନାଅ। ଏଇ ଏପଟରେ କ୍ୟାମେରା, କ୍ୟାମେରା। ଏ ତୁମେ ସେଠି ରହିଯାଅ।
ସମସ୍ତେ ଯାଇ ତମେ ସେଠି ପଇଡ଼ ପିଇବ, ମୁଁ ଏଇଠି କାଚ ଭିତରେ ପିଇବି।
ତମେ ସ୍ପେଶାଲ।
ତମମାନେ ସବୁ ପିଇଲ? କେତେଟା ପିଇଲ?
ଦିଟା ପିଇଛୁ, ତମେ ପିଅ, ପିଇବା ଆଉ ଗୋଟେ। କାର।
ଆମେ ରହିଲୁ ଏଇନା ଏବେ ବାଟ ମଙ୍ଗଳାରେ, ଟିକେ ଠାକୁରଙ୍କୁ ଦର୍ଶନ କରିକି ଯିବୁ।
କଲୁ
ଆମେ ଆସି ବାଟ ମଙ୍ଗଳାରେ ପହଞ୍ଚିଗଲୁ। ବାଟ ମଙ୍ଗଳା ଦର୍ଶନ କରିକି ତାପରେ ଯିବୁ। ଚାଲ ଧନୁ। ଧନୁ ଆ। ଲେ ଦେ। କଣ କିଛି କହିନା ଆଜି?
କହିଦେ ଟିକେ, କହିଦଉ ଟିକେ।
ଖୁସି ତ ଆସିକି ଖୁସି। ବାବା, ନାନା ଆଜି ଘଣ୍ଟି ବାଡେଇଛି ଜାଣିଛ? ନାନା ଆଜି ଘଣ୍ଟି ବାଡେଇଛି।
ହସିକି ନୁହଁ ଭାଇ, ଯୋଉ 85।
ମାନେ ବାଟ ମଙ୍ଗଳା ପର୍ଯ୍ୟନ୍ତ 72 କିଲୋମିଟର। ଏଇଠୁ ପୁରୀ ମନ୍ଦିର, ଶ୍ରୀମନ୍ଦିର।
ଆଉ କି 5-6 କିଲୋମିଟର ଖଣ୍ଡେ ଥିବ ଆଉ।
ଏଇଟା ବଡ଼ ଦାଣ୍ଡଟା, ଏପଟ ମନ୍ଦିର, ସେପଟ ଗୁଣ୍ଡିଚା ମନ୍ଦିର।
ଡାହାଣ ପଟ ମନ୍ଦିର, ସେପଟ ଯିବ ସି ବିଚ୍। ଗୁଣ୍ଡିଚା ଡାହାଣ ପଟ।
ହଁ, ସେଇଆଡ଼େ ଆସିକି ଆସିବ ଆଉ।
କଣ ଏଟା, ସୁନେଲି ବେଳାଭୂମିକୁ ଆସିବ।
କଣ ସେ ଜାଣିନି।
ସୁନେଲି ଗୋଲ୍ଡେନ ବିଚ୍। ଏଟା ଗୋଲ୍ଡେନ ବିଚ୍ କୁ ରାସ୍ତା।
ତ
ଧନ, କ'ଣ ଚାଲିଛି ଏଇଠି? ହଁ, ଖାଇବା ଚାଲିଛି। ଧନ, ବହୁତ ହାତ ଛଡ଼ାଅ। ମାମାନଙ୍କୁ ପଚାରିବାରେ ଶୁଣ।
Camera, camera. ଇଆଡ଼େ ଇଆଡ଼େ।
ନା ନା, ପୁରା।
ପୁରା ମାଣ୍ଡିଆଟା
ପୁରା ପୁରା ମୁଁ ଖାଇସାରିଲି। ପିଆଜ।
ହଁ, ଏଇଠି ଫାଷ୍ଟ ଗୋଲ୍ଡେନ୍ ବିଚ୍ ଏଇଠୁ ଷ୍ଟାର୍ଟ ହେଉଛି ନା? ଆଉ ସେଇ ସିନେରୀ ଗୁଡ଼ା ଦେଖିଲେ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ନା ମସ୍ତ। ସ୍ୱର୍ଣ୍ଣାଭ ବେଳାଭୂମି। ଏଇଟାକୁ ଦେଖିକି ଦେଇ କହୁଥିଲେ ସୁନେଲି ବେଳାଭୂମିକୁ ଯିବା।
ତମର ଏପଟ ସେପଟ ନେଇଗଲ, ଭିଡ଼ିଓ ନେଇଗଲ ତ?
ହଁ, ବଢ଼ିଆ ଲାଗୁଛି ପୁରା ଜାଗାଟା। ମାନେ ଯୋଉ ଗୋଆ ଯାଇଥିଲେ ତା ସେଇ ଭଳିଆ ଲାଗୁଛି, କିନ୍ତୁ ଟିକେ କମ୍ ନା?
ବୋଟ ଗୁଡ଼ା ଥାଏ ଆଉ।
ହଁ, ଭାଇଙ୍କର ରେକର୍ଡିଂ କର ପ୍ଲିଜ୍। ଭାଇଙ୍କର ଯୋଉ ପୋଜିସନ୍। ପୁରା ଆକ୍ଚୁଆଲି ଗୋଲ୍ଡେନ୍ ବିଚ୍ର ଭ୍ୟୁଟା ମୁଁ ଦେଖାଉଛି ଆପଣମାନଙ୍କୁ, କେମିତି କ'ଣ ଦେଖାଯାଉଛି। ଫଟୋ ସେସନ୍ ଆମର ଆକ୍ଚୁଆଲି ଷ୍ଟାର୍ଟିଂରୁ ଆସିଲା ପରେ ବି ଲାଷ୍ଟ ଗଲା ପର୍ଯ୍ୟନ୍ତ ଫଟୋ ସେସନ୍ଟା ସରିବ ନା। ଏଇଟା ହେଲା ସବୁଠୁ ଫନି। ଆଉ ଏଇଠି ମୋ ଧନ ଛିଡ଼ା ହେଇଛି ବାପା ସହିତ। ମୋ ଧନ କଣ ହେଇଛି ଲୋ? ତୋ କଣ ହେଇଛି ଧନ ଲୋ? ଧନ ଲୋ, କଣ ହେଇଛି ଲୋ? ଏତେ ପବନକୁ ଡରି ଯାଉଛି, ଏତେ ପବନକୁ ଡରି ଯାଉଛି ମୋ ଧନ। ଆସନ୍ତୁ ଯିବା ଟିକେ ବେଳାଭୂମିର, ହଁ, ଗୋଲ୍ଡେନ୍ ବିଚ୍ର ଟିକେ ମଜା ଉଠେଇବା। ତା ସହିତ ଟିକେ ପାଣିକୁ ତ ପୁରା ଯିବାନି, ଫିର୍ ବି ଯେଉଁ କୁହନ୍ତି ଗୋଟେ କ'ଣ ଟିକେ ନେଇକି ମୁଣ୍ଡରେ ଛିଣ୍ଟି ଦେବା।
ଏଇ ଭିଉଟା କେତେ ମସ୍ତ ଆସୁଛି, ଆଉ ତା ସହିତ ଏଇ ସୂର୍ଯ୍ୟ, ଓହୋ, କ'ଣ ଦେଖାଯାଉଛି ରେ!
ଏଇ ଆମ ନୂଆ ଫ୍ୟାମିଲିର ନୂଆ ବ୍ଲଗର ବଡ଼ ଆମ୍ମା। ଇଏ ଆମର
କିଏ ହେଲ୍ପର?
ଇଏ ଆମର, ନା ନା, ଇଏ ହେଲ୍ପର ନୁହଁ, ଏଡିଟର।
ମାନେ ଯୋଉ ଟେକ୍ନିକାଲ କାମଟା ସେ।
ଇଏ କର୍ଣ୍ଣାଟକ ବ୍ଲଗର, ଇଏ ଓଡ଼ିଶା ବ୍ଲଗର।
ପ୍ରକାରର ଦିଦି ଯାଇଛନ୍ତି ସର୍ଟସ୍।
ମତେ।
ଏଇଠି ଦେଇ ଅଛନ୍ତି। ଆରେ, ତମେ ମା ପୁଅ କଣ କରୁଛ? ସଚିନ ନା ଆଜି ମନ ଦୁଃଖ, ସଚିନ ପାଣିକୁ ଯାଇପାରୁନି। ସଚିନ, କଣ ହେଇଛି? ଦେଖି ଦେଖି, ତମ ପାଦ ଦେଖି। କେମିତି ହେଲା ଏମିତି? ବ୍ୟାଟ୍ ବାଜିକି ତା ଗୋଡ଼ ଖଣ୍ଡିଆ। କେନା ସେ ପାଣି। ଏମାନଙ୍କର ସର୍ଟସ୍ ଆଉ ରିଲ୍ସ ବନା ଚାଲିଛି। ଭାଇ ଏପଟେ, ଏପଟେ ଦେଇ, ଏପଟେ ଦିଦି। ଯିବା ନା ବାକି ଅଛି? ତମ ରିଲ୍ସ ହେଇପାରିଲାନି, ଷ୍ଟିଲ୍ ହେଇପାରିଲାନି। କାଲିକି ଅପେକ୍ଷା କର, କାଲିକି ଅପେକ୍ଷା କର। ହଉ, ଏବେ ସଞ୍ଜ ହେଇଗଲାଣି, 6:30 ପାଖାପାଖି ହେଇଗଲାଣି। ଏବେ ଆମେ ବିଚ୍ରୁ ବାହାରୁଛୁ। ସକାଳୁ ସକାଳୁ ଠାକୁରଙ୍କର ଦର୍ଶନ, ମହାପ୍ରଭୁଙ୍କର। ନା ଆଜି ସନ୍ଧ୍ୟାବେଳେ ବି ଯିବା?
ସନ୍ଧ୍ୟାରେ ବି ଯିବାର ଅଛି।
ଆମର ଗୋଲ୍ଡେନ୍ ବିଚ୍ ବୁଲା ସରିଗଲା। ବହୁତ ସାରା ରିଲ୍ସ ବି ବନେଇଦେଲୁ, ବହୁତ ସାରା ସର୍ଟସ୍ ବି ବନେଇଦେଲୁ। ଏବେ ଚାଲ।
ଭାଇ, ଆମର ବୁଲା ସରିଗଲା।
ବୁଲା ସରିଗଲା।
ଆମେ ଯାଉଛୁ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ଟିକେ କୁହ।
ଯିବୁ ଏବେ।
କୋଉ ମନ୍ଦିର? କୋଉ ମନ୍ଦିର ତମେ ଯିବ?
ମନ୍ଦିର।
ସମସ୍ତେ ରେଡି। ଏବେ ଆମେ ଯିବୁ ସନ୍ଧ୍ୟା ଆଳତି ଦେଖିବା ପାଇଁ ଭଗବାନଙ୍କ ପାଖକୁ। ଫୋନ୍ ତ କିଛି ଆଲାଉ ନାହିଁ। ସବୁ ଫୋନ୍ ପର୍ସ ସବୁ ଏଇଠି ଛାଡ଼ିକି ଯିବୁ ଏ ରୁମ୍ରେ ଦେଇ।
ମନ୍ଦିର ବନ୍ଦ ହେଇଯିବ, ତାକୁ ପଛରେ କରୁଛି।
ଏଇଠି ଆକ୍ଚୁଆଲି ଆଉ ପେସେନ୍ସ ବିଲକୁଲ ବି ନଥିଲା ଆଉ କିଛି କହିବାର। ତ ରାତି ବି ବହୁତ ହେଇଯାଇଥିଲା, ପୁଅ ବି ଶୋଇପଡ଼ିଥିଲା, ତ ସେଥିପାଇଁ ମୁଁ ବି ବ୍ଲଗ୍କୁ ଏଣ୍ଡ କରିଦେଲି। Thanks for watching.